ପରମିଶନ ଦିଆଯାଇଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା और କୋରଡ଼କଣ୍ଟାରେ ରାବଣ ପୋଡ଼ି କରାଯିବ। ତାର ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରିବାର ଅଛି ତାକୁ ନେଇକି ଟୋଟାଲ 28ଟା ଗାଇଡଲାଇନ୍ ସବୁ ଯେତେ ବି ରାବଣ ପୋଡ଼ି କମିଟି ଅଛି ତାଙ୍କୁ ପରମିଶନ ସମୟରେ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି ସବୁ ପାଳନ କରିବେ। 100 ମିଟର ଡିଷ୍ଟାନ୍ସ ବନାଇବେ ଯେଉଁଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। और ଯେଉଁମାନେ ବି जो फायर क्रैकर को व्यवहार करिवे ସେମାନେ पूरा सेफ्टी गियर लगाइबे। जो फायर क्रैकर जो व्यवहार कराଯିବ सेटा भी ऑथराइज्ड ଲୋକଙ୍କଠୁ ଆଣାଯିବ। କ'ଣ କ'ଣ କେମିକାଲ ତା ଭିତରେ ୟୁଜ୍ କରାଯିବ, କୋଉଟା କୋଉଟା ପ୍ରୋହିବିଟେଡ୍ ଅଛି, ଏସବୁ ନେଇକି ପୁରା ଡିଟେଲ ଟୋଟାଲ 28 ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ। ଆଉ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଇଏ ଚାରିଟା ଜାଗାରେ ଆମର ଡିପ୍ଲୟ କରାଯିବ। ସେମାନଙ୍କର ମେନ୍ କାମ ହେଉଛି କି କେମିତି ଆମେ ଲୋକଙ୍କୁ ସେଫ୍ ଡିଷ୍ଟାନ୍ସରେ ରଖିପାରିବୁ, ଆଉ ଯେହେତୁ ଲୋକ ଅଧିକ ସଂଖ୍ୟାରେ ଆସିବେ ସେମାନଙ୍କ ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ଇଏ ମେନ୍ ଚ୍ୟାଲେଞ୍ଜେସ୍ ରହିବ। ୟା ପାଇଁ 3 ଜଣ ADCP, 6 ଜଣ ACP and officers engage ରହିବେ। ସବୁ ଜାଗାରେ ଜଣେ ଜଣ ମ୍ୟାଜିଷ୍ଟ୍ରେଟ୍ ଅଧ୍ୟକ୍ଷତାରେ ଏଇଟା ରାବଣ ପୋଡ଼ି କରାଯିବ।